ଆମର ବାହାରିଲେ ଆମ ସୁନା ନାକି ଚାଲିଲେ ଗୋବର୍ଦ୍ଧନ ପରିକ୍ରମାରେ। ହରି ବୋଲ। आप जाओगे क्या?
कहाँ पे?
गोवर्धन परिक्रमा।
नहीं, मैं भजन में जाऊंगी।
हाँ।
फोटो नहीं उठेगा अंधारी में।
ଆମ ଘର ପାଖରେ, ଆମ ଘର ସାମ୍ନାରେ
मैंने बोला अंधारी में फोटो उठेगा?
अंधेरा में।
अंधेरा अंधेरा।
अंधेरा।
नहीं, आ रही है।
हाँ?
अच्छी आ रही है। हमारे ଆମ ଘର ସାମ୍ନାରେ ମାତାଜୀ ରହୁଛନ୍ତି ଆଉ ସିଏ ବି ଏବେ ଯାଉଛନ୍ତି କୀର୍ତ୍ତନ କରିବା ପାଇଁ। ତେଣୁ ସେ ବହୁତ ଖୁସି ଅଛନ୍ତି। ମାତାଜୀ ଆମକୁ ଦେଖିଲା ପରେ ଆହୁରି ଆମକୁ ମା ଯେମିତି ନା ଆମକୁ ଝିଅ ଭଳିଆ ଦେଖନ୍ତି। ହରି ବୋଲ, ହରେ କୃଷ୍ଣ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଦେଖିନେବା। हरे कृष्णा। आज गोवर्धन परिक्रमा है, हमको आज परिक्रमा लगा रहे हैं।
ଓଡ଼ିଆରେ କହୁନାହାନ୍ତି।
यार उठिले ତ
हरि बोल की जय।
ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମ ଘର ବାହାରର ଦୃଶ୍ୟ। ଏଇଠୁ ଆମେ ପ୍ରଣାମ କରିକି ଗୋବର୍ଦ୍ଧନ ପୂଜା ପାଇଁ ଆମେ ପରିକ୍ରମା ପାଇଁ ବାହାରି ଯାଉଛୁ। 5:30 ସମୟରେ ଘରୁ ଆମେ ବାହାରି ଯାଉଛୁ। ଏହି ଗଳିରେ ଗଲେ ଆମେ ମେନ୍ ରୋଡ଼ରେ ବାହାରିବୁ ଆଉ ସେଇଠୁ ଅଟୋ ଧରିକି ପ୍ରେମ ମନ୍ଦିର ଯିବୁ ଆଉ ପ୍ରେମ ମନ୍ଦିରରୁ ଅଟୋ ନେଇ ଆମେ ରାଧାକୁଣ୍ଡ ପର୍ଯ୍ୟନ୍ତ ଯିବୁ।
ଇଏ ହେଉଛନ୍ତି ମାତାଜୀ।
ପ୍ରେମ ମନ୍ଦିରରୁ 30ରୁ 40 ଟଙ୍କା ନେଇଥାଏ ଅଟୋବାଲା। ଆଉ ରାଧାକୁଣ୍ଡରୁ ଆମେ ପୁଣି ଖାଲି ପାଦରେ ଆମକୁ ପରିକ୍ରମା କରିବା ପାଇଁ ପଡ଼ିବ। ଏଇ ଗଳି ହେଉଛି ଆମେ ରହିଥିବା ଗଳି।
परिक्रमा करने के लिए निकल रहे हैं। देखो माता जी, धीरे धीरे माता जी।
ତେବେ ଚାଲନ୍ତୁ, ଏବେ ଆମେ ପ୍ରେମ ମନ୍ଦିର ପର୍ଯ୍ୟନ୍ତ ଯିବା, ସେଇଠୁ ପୁଣି ଅଟୋ ଧରିକି ଯିବା।
माता जी अभी राधे राधे माता जी। माता जी अभी दौड़ने वाले हैं। हाँ, step 1, 2, 3, let's go. Hari बोल।
ରାଧେ ରାଧେ।
ରାଧାକୁଣ୍ଡ ଗୋବର୍ଦ୍ଧନ, ରାଧାକୁଣ୍ଡ।
ରାଧେ ରାଧେ। ବର୍ତ୍ତମାନ ଆମେ ଅଟୋରେ ବସିଗଲୁଣି।
ରାଧେ ରାଧେ। ରାଧାକୁଣ୍ଡ, ରାଧାକୁଣ୍ଡ।
ପରିକ୍ରମା କରିବା ପାଇଁ।
ଗୋବର୍ଦ୍ଧନ, ରାଧାକୁଣ୍ଡ।
गिरि महाराज की जय हो। मेरे गोवर्धन गिरधारी, गिरधारी श्यामा बनवारी, गोवर्धन गिरधारी। राधे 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 राधे। गिरि महाराज की जय। ବର୍ତ୍ତମାନ ଆମେ ରାସ୍ତାରେ ହେଇଛୁ ଆଉ ଏବେ ଯାଉଛୁ ଗିରି ମହାରାଜଙ୍କର ପରିକ୍ରମା କରିବା ପାଇଁ। ଅଟୋରେ ସମସ୍ତେ ଭକ୍ତ ଅଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ତେବେ ଆସନ୍ତୁ, ଜଣେ ମାତାଜୀ ଆମ ସାଇଡ଼ରେ ବସିଛନ୍ତି, ତାଙ୍କ ମୁହଁରୁ ଦୁଇ ପଦ ଗିରି ମହାରାଜଙ୍କର ସଙ୍ଗଟାକୁ ଶୁଣିବା। ଦେଖିବା ମାତାଜୀ କ'ଣ ଗାଉଛନ୍ତି। ମାତାଜୀ, हिंदी में गाना गाइए। नहीं, हमको नहीं। ଦର୍ଶକ ବନ୍ଧୁ, ଡାହାଣ ପଟେ ରାଧାକୁଣ୍ଡ ରାସ୍ତା ପଡ଼ିବ ଏବଂ ଗିରି ଗୋବର୍ଦ୍ଧନକୁ ଯିବା ପାଇଁ ବାମ ପଟେ ରାସ୍ତା ପଡ଼ିବ। ଏହି ବାମ ପଟରୁ ଆରମ୍ଭ ହେଇଥାଏ ପରିକ୍ରମା କରିବା ପାଇଁ, ଗିରି ଗୋବର୍ଦ୍ଧନକୁ ଯିବା ପାଇଁ। ତେବେ ଏଇଠୁ ଆମେ ଆରମ୍ଭ କରିବାକୁ ଯାଉଛୁ ଏବେ ପରିକ୍ରମା। ପ୍ରବଳ ଭିଡ଼ ହେଇଛନ୍ତି ଭକ୍ତମାନେ, ବିଭିନ୍ନ ଜାଗାରୁ, ବିଭିନ୍ନ ଦେଶରୁ ଆସି ପହଞ୍ଚି ଯାଇଛନ୍ତି। ତେବେ ଭଗବାନଙ୍କୁ ପ୍ରାର୍ଥନା କରି, ବାଙ୍କେ ବିହାରୀ ଗିରିରାଜକୁ ପ୍ରାର୍ଥନା କରି, ଯେମିତିକି ଆମକୁ କଷ୍ଟ ନ ହେଉ। 22 କିଲୋମିଟର ହେଇଥାଏ ପୁରା ପରିକ୍ରମା କରିବା ପାଇଁ ଗିରି ଗୋବର୍ଦ୍ଧନ ମହାରାଜକୁ। ଦର୍ଶକ ବନ୍ଧୁ, ମନରେ ତ ବହୁତ ଉଲ୍ଲାସ ଅଛି, ଖୁସି ଅଛି, ଧୈର୍ଯ୍ୟ ଅଛି, ସାହସ ଅଛି। ଆଉ ପ୍ରାର୍ଥନା କରୁଛୁ ଭଗବାନଙ୍କୁ କି ସେ ଶକ୍ତି ପ୍ରଦାନ କରନ୍ତୁ, ଯେମିତି ଆମକୁ ବେଶୀ କଷ୍ଟ ନ ହୁଏ। କେବେ ମଧ୍ୟ ଆମେ ଗିରି ଗୋବର୍ଦ୍ଧନକୁ ପରିକ୍ରମା କରିନଥିଲୁ। ଏଇଟା ହେଉଛି ଆମର ପ୍ରଥମ ପରିକ୍ରମା। ତେଣୁ ବହୁତ ଖୁସି ବି ଲାଗୁଛି ଯେ ନିଜକୁ ବହୁତ ଆନନ୍ଦ ଲାଗୁଛି ଆଉ ଲାଗୁଛି କେମିତି ମାନେ ଭଗବାନ ଏତେ ଶକ୍ତି ଦିଅନ୍ତୁ, ଭଲରେ ଭଲରେ ଆମେ ପରିକ୍ରମା କରିପାରିବୁ। ଏ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏ ହେଉଛନ୍ତି କେଲା ଦେବୀ ମାତାଜୀଙ୍କ ମନ୍ଦିର, ମା ଦୁର୍ଗା ଦେବୀଙ୍କର ମନ୍ଦିର। ଏହିଠୁ ଆରମ୍ଭ ହେଇଥାଏ ଗିରି ମହାରାଜଙ୍କର ପରିକ୍ରମା। ଏହି ମନ୍ଦିର ବାମ ପଟେ ପଡ଼ିବ।
मंदिर लाज कर्मचारी क्या करेंगे? मंदिर लाज कर्मचारी।
ଏଇଠି ଗୋଟେ ମନ୍ଦିର ଅଛି। ଏ ଦେଖୁଛନ୍ତି ଆପଣମାନେ, ଏ ହେଉଛନ୍ତି ବାଙ୍କେ ବିହାରୀ ମନ୍ଦିର। ଆଉ ତାଙ୍କ ସାଇଡ଼ରେ ଆଉ ଗୋଟେ ମନ୍ଦିର ଅଛି ଗିରିରାଜଙ୍କର। ବର୍ତ୍ତମାନ ଏଇ ଯେଉଁ ସାପ ଆପଣମାନେ ଦେଖିଲେ, ସେ ହେଉଛନ୍ତି ଗିରିରାଜ ବୋଲି ଯାହା ଆମକୁ କହିଲେ ସେଇ ଭକ୍ତ ଜଣକ। ତାକୁ ଦର୍ଶନ କଲେ ବହୁତ ଶୁଭ ହେଇଥାଏ, ମନୋକାମନା ପୂରଣ ହେଇଥାଏ। ବହୁତ ସାରା ଲୋକ ସେଇଠି ସେଇ ସାପକୁ ଦର୍ଶନ କରିକି ଯାଉଛନ୍ତି। ବାଟରେ ଅନେକ ପ୍ରକାରର ଭକ୍ତ ଆପଣମାନେ ଦେଖୁଛନ୍ତି। ଏ ଗୋବରରେ ଗିରି ଗୋବର୍ଦ୍ଧନକୁ କିପରି ତିଆରି କରିଛନ୍ତି। ଲୋକମାନଙ୍କ ମନରେ ଅନେକ ପ୍ରକାରର ଭକ୍ତି, ଅନେକ ଧୈର୍ଯ୍ୟ, ଅନେକ ଖୁସି ଗିରି ମହାରାଜକୁ ଦର୍ଶନ କରିବା ପାଇଁ। ଆଜି ଏତେ ବଡ଼ ସୌଭାଗ୍ୟର ଦିନ। ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି କିଭଳି ଭାବରେ ଏଠି ଭକ୍ତମାନେ ଭିଡ଼ ଜମିଛନ୍ତି ଆଉ ସ୍ଥାନେ ସ୍ଥାନେ ଭଗବାନଙ୍କର ବିଗ୍ରହ ମଧ୍ୟ ଆପଣମାନେ ଦର୍ଶନ କରିପାରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଘରେ ଥାଇ ଦର୍ଶନ କରନ୍ତୁ ଏହି ଗିରି ମହା। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଦେଖୁଛନ୍ତି ଏହି ପାହାଡ଼କୁ, ଏ ହେଉଛନ୍ତି ପ୍ରକୃତରେ ଅରିଜିନାଲ ଗିରି ଗୋବର୍ଦ୍ଧନ। ଗିରି ଗୋବର୍ଦ୍ଧନର ପାଦଦେଶରେ ବର୍ତ୍ତମାନ ଆମେ ପରିକ୍ରମା କରୁଛୁ। ଦର୍ଶକ ବନ୍ଧୁ, ଏବେ ଆମେ ଅନ୍ନକୂଟରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଛନ୍ତି ତାର ଗେଟ୍ ଆଉ ଦୁଇ ସାଇଡ଼ରେ ବହୁତ ପ୍ରବଳ ଭିଡ଼ ଲାଗି ରହିଛି। ଏଠି ମାଙ୍କଡ଼ମାନଙ୍କ ପାଇଁ ମଧ୍ୟ ଅନେକ ସୁବିଧା, ଜଳ ପାନୀୟର ସବୁ ସମସ୍ତ ସୁବିଧା କରାଯାଇଛି, ଯେମିତିକି କାହାର ମଧ୍ୟ ଅସୁବିଧା ନ ହୁଏ। ତେଣୁ ସମସ୍ତଙ୍କର ଏଠି ପଶୁଜନ୍ତୁମାନଙ୍କର ସୁବିଧା କରାଯାଇଛି।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ
ରାଧେ ରାଧେ।
ଭକ୍ତ ବନ୍ଧୁ, ଦର୍ଶନ କରନ୍ତୁ ଗିରି ମହାରାଜକୁ, କୃପା ପ୍ରାପ୍ତ ହୁଅନ୍ତୁ, ଆପଣମାନଙ୍କର ମନୋକାମନା ପୂରଣ ହେଉ। ଗିରି ମହାରାଜ ଆପଣମାନଙ୍କୁ ସଦା ସୁଖୀ ରଖନ୍ତୁ। ଦର୍ଶନ କରନ୍ତୁ ଏହି ଗିରି ମହାରାଜକୁ।
को खत्म करता है, प्रॉब्लम नाश करते हैं। हाथ पर जाते हैं, सूजन आ जाती है, सूजन जाता है।
ବର୍ତ୍ତମାନ ଆମର ପରିକ୍ରମା ଶେଷ ହେଇଛି। ଏଇଠି ଆମେ ରାଧାକୁଣ୍ଡରୁ ଆରମ୍ଭ କରିଥିଲୁ ଆଉ ରାଧାକୁଣ୍ଡରେ ଆସି ପୁଣି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠି ରାଧାକୁଣ୍ଡ ପରିକ୍ରମା କରିକି ଆମେ ପୁଣି ଘରକୁ ଫେରିଯିବୁ। ହରେ କୃଷ୍ଣ, ରାଧେ ରାଧେ।
ହରେ କୃଷ୍ଣ, ରାଧେ ରାଧେ। ଗୋବର୍ଦ୍ଧନ ପରିକ୍ରମା ସାରିକି ଏବେ ଆମେ ରାଧାକୁଣ୍ଡରେ ଆସି ପହଞ୍ଚି ଯାଇଛୁ। ଏବେ ରାଧାକୁଣ୍ଡରେ ପରିକ୍ରମା କରିକି ବୁଡ଼ ଦେଇକି ପୁଣି ଆମେ ବୃନ୍ଦାବନ ଫେରିଯିବୁ। ତେବେ ଦର୍ଶନ କରନ୍ତୁ ଭକ୍ତବନ୍ଧୁ, ଏଇ ଦେଖନ୍ତୁ ରାଧାକୁଣ୍ଡ ଦର୍ଶନ କରନ୍ତୁ। ହରି ବୋଲ। ରାଧାକୁଣ୍ଡ ଦର୍ଶନ କରିକି କୃପା ପ୍ରାପ୍ତ କରନ୍ତୁ। ବୋଲ ରାଧେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ନିବେଦନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତେବେ ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି। ହରେ କୃଷ୍ଣ।